ତୁଳନାରେ ଓଡ଼ିଶାକୁ ଯଥେଷ୍ଟ ଅଧିକ ମରୁଡ଼ି ସହାୟତା ଦେଇଛି ଏନ୍ଡିଏ ସରକାର। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ମୋହନ ଭାଇ କୁନ୍ଦ୍ରିଆ ଆଜି ଭୁବନେଶ୍ୱରରେ ଏ ସୂଚନା ଦେଇଛନ୍ତି। ତେବେ ବିଜେଡି କହିଛି, ଏନ୍ଡିଏ କାହିଁକି ୟୁପିଏ ସହ ତୁଳନା କରୁଛି?
ଓଡ଼ିଶାକୁ ଯଥେଷ୍ଟ ମରୁଡ଼ି ସହାୟତା ଦିଆଯାଇଛି। ରାଜ୍ୟ ସରକାର ଯେଉଁ ରାଶି ଦାବି କରିଥିଲେ ତାର 35% ମୋଦି ସରକାର ଦେଇଛି, କିନ୍ତୁ ୟୁପିଏ ଅମଳରେ ମାତ୍ର 5% ଦିଆଯାଇଥିଲା ବୋଲି କହିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନାରେ ଡେଡଲାଇନ୍ ପୁରି ଯାଇଥିଲେ ବି କେବିକେର 8ଟି ଜିଲ୍ଲାର ପ୍ଲାନିଂ ରିପୋର୍ଟ ରାଜ୍ୟ ସରକାର ଏଯାଏଁ ଦେଇନଥିବା ସେ କହିଛନ୍ତି। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ଏହାର କାରଣ ଖୋଜି ନିରାକରଣ କରାଯିବା ଆବଶ୍ୟକ ବୋଲି କହିଛନ୍ତି।
तो उड़ीसा गवर्नमेंट ने हमको अंदाजे 2200 करोड़ का सूखा के लिए हमने मेमोरेंडम भेजा था। भारत सरकार ने 815 करोड़ रुपया को मंजूरी दिया है। पहले यूपी गवर्नमेंट में उड़ीसा में कभी भी जो यहाँ थी मेमोरेंडम भेजा होगा 5% से ज्यादा कभी मिला नहीं था।
କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ବିଜେଡି ପ୍ରଶ୍ନ କରିଛି, ୟୁପିଏ ସହ କାହିଁକି ତୁଳନା କରାଯାଉଛି? କଂଗ୍ରେସ ବି ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି।
ଯେଉଁ ଦଳ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଇଛି ତା ସହିତ ଭାରତୀୟ ଜନତା ପାର୍ଟି ନିଜକୁ ତୁଳନା କାହିଁ କରୁଛି? ଓଡ଼ିଶାର ମରୁଡ଼ି ପରିସ୍ଥିତି ଓଡ଼ିଶାର ଚାଷୀ ଭାଇମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିବା ବେଳେ ଏବଂ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ କେମିତି ସହାୟତା ଯୋଗାଇ ଦିଆଯାଇପାରିବ ସେ ସମ୍ପର୍କରେ ଗୋଟେ ଠୋସ୍ ନିଷ୍ପତ୍ତି ନିଅନ୍ତୁ କେନ୍ଦ୍ର ସରକାର। ଲୋକଙ୍କୁ ଆଉ ଭୁଆଁ ବୁଲାଇବା ପାଇଁ ଉଦ୍ୟମ ନ କରନ୍ତୁ।
କେନ୍ଦ୍ର ବର୍ତ୍ତମାନ ତାଙ୍କୁ ଆବଶ୍ୟକତା ମୁତାବକ ସହାୟତା ଦେଇପାରିନି ବୋଲି କଂଗ୍ରେସର ଯିଏ ଆମର ପ୍ରବକ୍ତା ଅଛନ୍ତି ସେମାନେ ମଧ୍ୟ ସେଥିରେ ପ୍ରତିବାଦ କରିଛନ୍ତି ଏବଂ ଆମେ ମଧ୍ୟ ପ୍ରତିବାଦ କରିଛୁ। ବିଜୁ ଜନତା ଦଳର ମଧ୍ୟ ସତ୍ସାହସ ନାହିଁ ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବା ପାଇଁ ବା ତାଙ୍କୁ ସିଧାସଳଖ ଭାବରେ ତାଙ୍କୁ ଯୋଉ କ୍ଷତି ହେଇଛି ସେ ଭରଣା କରିବା ପାଇଁ ସହାୟତା ମିଳୁନାହିଁ ବୋଲି କହିବା ପାଇଁ ସତ୍ସାହସ ନାହିଁ।
କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଫସଲ ବୀମା, କୃଷି ସିଞ୍ଚନ ଯୋଜନା, ସଏଲ କାର୍ଡ, ବିପର୍ଯ୍ୟୟ ପ୍ରଶମନ, ସାର ଓ ଜୈବିକ କୃଷି ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।